ମୋ ପାଦଟା ଧୋଇଥିଲି ବୋଲି ପ୍ରଭୁ, ଯେତେବେଳେ ତୁମେ ରାମ ନୌକା ପାର କରୁଥିଲ, ଆଜି ତୁମେ ମୋ ପାଦ ଧୋଇଥିଲ। ଈଶ୍ୱର କାହାକୁ କେତେବେଳେ ଛାଡ଼ନ୍ତି ନାହିଁ। ଯାହାଠୁ ଯାହା ନେଇଛନ୍ତି 5 ଗୁଣ, 6 ଗୁଣ, 10 ଗୁଣ, 15 ଗୁଣ, 20 ଗୁଣ, 100 ଗୁଣ କରି ଦେଇଦିଅନ୍ତି। ସେଦିନ ମାରି ଦେଇଥିଲେ ବାଳିକି ବୋଲି ତା ପୁଅକୁ କହିଲେ, ତୁ ଆଉ ଏବେ ମତେ ମାରିପାରିବୁ ନାହିଁ, ତତେ ଅପେକ୍ଷା କରିବ ଦ୍ୱାପର ଯୁଗକୁ, ତୁ ହବୁ ଜାରା ଶବର, ତୁ ମତେ ସେତେବେଳେ ତୋ ବାପାର ପ୍ରତିଶୋଧ ନବୁ। ମୁଁ ପଳେଇବି ବୋଲି ଏବଂ ଦିବ୍ୟ ରୂପ ଲାଭ କରୁଛି। ସେମିତି ସୁଦାମା ପରି ଜଣେ ଭକ୍ତ ହଉଛନ୍ତି କେତକୀ ବାଇ। କେତକୀ ବାଇ ହଉଛନ୍ତି କିଏ ନା ମହାପ୍ରଭୁ କୋଟି କୈବଲ୍ୟ ଜଗନ୍ନାଥଙ୍କର ସେ ହଉଛନ୍ତି ସେବିକା। କହିଲେ ମୁଁ ଧର୍ମକୁ ସଦାବେଳେ ଜଗୁଛି। ଧର୍ମକୁ ଏଇଥିପାଇଁ ଜଗିଛି ଯେ କାଳେ ଅଧର୍ମ ପଶିଯାଇକି ଧର୍ମପରାୟଣ ଲୋକଗୁଡ଼ାକୁ ଅସୁବିଧାରେ ପକେଇବ। ମୋ ଆଖି ଯଦି କଳିଯୁଗରେ, କାରଣ କଳିଯୁଗରେ ତିନି ପାଦ ଅଧର୍ମ, ତେଣୁ ଏତେ ଜୋରେ ବଢିବ ମୁଁ ଦେଖିପାରିବି ନାହିଁ, ସେଥିପାଇଁ ପଲକ କାଟିଦେଲି। ଚକା ଆଖିରେ ପଲକ ନାହିଁ, କାରଣ ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ପଲକ ପକେଇ ଦେଇକି ଜାଣିପାରୁନେ, ବହୁତ କଥା ଆମର ଅପସରି ଯାଉଛି। ଆଖି ବୁଜିଦେଲେ ଅନ୍ଧାର, କିଛି ଦେଖିପାରୁନଟା। ଜଗନ୍ନାଥ କହିଲେ, ମୁଁ ପଲକ ପକେଇବି ନାହିଁ। ପଲକ ପକେଇଦେଲେ ମୋର ଭକ୍ତକୁ ମୁଁ ସୁରକ୍ଷା ଦେଇପାରିବି ନାହିଁ, ଧର୍ମକୁ ସୁରକ୍ଷା ଦେଇପାରିବି ନାହିଁ। ତେଣୁ କଳିଯୁଗରେ ପ୍ରଭୁ କେଡ଼େ ବଡ଼ କଷ୍ଟ ଦେଖିଲେ, କଲେ ପଲକ କାଟି ଦେଇଛନ୍ତି। ସେ କହୁଛନ୍ତି କେତକୀ ବାଇ ହେଉଛି ସେଇ ସେବିକା ଦେବଦାସ। ତାକୁ ଯୌବନ ପ୍ରାପ୍ତତା ପରେ ସେ ବାର୍ଦ୍ଧକ୍ୟ ହେଇଛି। କହୁଛି, ତାପରେ ହଠାତ୍ ଦିନେ ରାଜାଙ୍କ ଉଆସରୁ ଆସିଲା ଖବର। କହିଲେ, କେତକୀ, ତୁମେ ବୁଢ଼ୀ ହେଇଗଲ, ବାର୍ଦ୍ଧକ୍ୟ ତମକୁ ସ୍ପର୍ଶ କରିଦେଲା, ତୁମର ଅବସର ନେବାର ସମୟ ହୋଇଛି। ତେଣୁ ତୁମେ ଗୋଟେ କାମ କର, ତୁମେ ଆଉ ଆଜିଠାରୁ ନୂଆ ନିଯୁକ୍ତି ହେବା ଦେବଦାସୀ, ତମେ ଆଠାରୁ ବିରତ ରୁହ, ଅବସର ନିଅ। ଏ ଜୀବନ ଯେତେବେଳେ ମୁଁ ଜାଣିବା ଆରମ୍ଭ କଲି, ସେଇଦିନଠୁ ଖାଲି ଚକା ଆଖିକି ଦେଖିଛି, ସଂସାରର ମୁଁ ଆଉ କାହାକୁ ଦେଖି। ତମ ପାଇଁ ରାତି ଦିନ ସବୁବେଳେ ଚିନ୍ତା ଚେତନାରେ ତମରି କଥା ଭାବିଛି। ସକାଳୁ ଉଠିବି, ତମରି ଭାବ ସେବା କରିବି। ସନ୍ଧ୍ୟା ଯେତେବେଳେ ଜହ୍ନ ଉଇଁ ଆସିବ, ମୁଁ ସଜା ହେବା ଆରମ୍ଭ କରିବି ତମ ପାଇଁ। ତମ ଭାବେ ବାହୁଟେ ବାହୁଟେ କାଚ ପିନ୍ଧିଛି, ମଥାରେ ନାଲି ସିନ୍ଦୁର ପିନ୍ଧିଛି, ତମକୁ ସ୍ୱାମୀ ରୂପରେ ବରଣ କରିଛି ପ୍ରଭୁ। ଆଉ ମୋ ଜୀବନରେ ଦ୍ୱିତୀୟ କାହାକୁ ଜାଣିନି, ପୁରୁଷ କି ଜାଣିନି। ଛୋଟ ଦିନେ ଯେତେବେଳେ ବାପା ମା ତମ ପାଖରେ ପ୍ରତିଜ୍ଞା କରି ତମକୁ ଟେକି ଦେଇ ଗଲେ, ସେଇଦିନଠୁ ତୁମକୁ ସ୍ୱାମୀ ରୂପେ, ପ୍ରେମିକା ରୂପରେ ମୁଁ ବରଣ କରିଥିଲି। ତାପରେ ତୁମକୁ ସ୍ୱାମୀ ରୂପରେ ବରଣ କଲି, ଗୀତ ଗାଇ ତମ ମନକୁ ରଞ୍ଜେଇଲି ପ୍ରଭୁ। ହେଲେ ଆଜି ପାରିଲି ନାହିଁ। ଆଜି ଏ ଶରୀରରେ ମୋର ବାର୍ଦ୍ଧକ୍ୟ ସ୍ପର୍ଶ କଲା। ମୋ ଭିତରେ, ମୋ ଚମରେ ଆଉ ସେ ସୌନ୍ଦର୍ଯ୍ୟ ନାହିଁ, ମୋ ପାଦରେ ଆଉ ସେ ଦମ୍ଭ ନାହିଁ, ବଳ ନାହିଁ ଘୁଙ୍ଗୁର ପିନ୍ଧିକି ନାଚିକି ତୁମ ଗୀତ ଗୋବିନ୍ଦ ଶୁଣିବା ପାଇଁ।